ଫିଲ୍ମ ଷ୍ଟାଇଲରେ ପ୍ରେମିକ ପ୍ରେମ ନିବେଦନ କରିବାକୁ କେତେବେଳେ ପାଣି ଟାଙ୍କି ଉପରେ ଚଢ଼ି ଯାଇଥିବାର ଆପଣ ଦେଖିଛନ୍ତି ତ, ଆଉ କେତେବେଳେ ଶନି ଠାକୁର ଗୋଡ଼ାଇବାରୁ 33 କେଭି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ମହିଳା ଚଢ଼ି ଯାଇଥିବାର ଦେଖିଛନ୍ତି। ଆଉ କେତେବେଳେ ପ୍ରେମିକାକୁ ନିଜର ପ୍ରେମ ଜଣାଇବା ପାଇଁ ବିଦ୍ୟୁତ୍ ଖୁଣ୍ଟରେ ଯୁବକ ଚଢ଼ି ଯାଇଛନ୍ତି ତ, ଆଉ କେତେବେଳେ ନାଚିବା ଭୂତ ଏମିତି ସବାର ହେଲା ଯେ ସାର୍ଟ ଖୋଲି ଟ୍ରାଫିକ୍ ପୋଷ୍ଟରେ ଚଢ଼ି ଯାଇଥିଲେ ଯୁବକ। ତେବେ ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ ପ୍ରତିଦିନ। ଠିକ୍ ଏହିଭଳି ଏକ ଭିଡ଼ିଓ ଏବେ ପୁଣି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଦିଆଯାଇଥିବା ତୋରଣ ଉପରେ ଜଣେ ଯୁବକର ପାଗଳାମି କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ, କେତେ ଉଚ୍ଚ ତୋରଣ ଉପରେ ଚଢ଼ି ଯୁବକ ଜଣକ ବାହାଦୁରୀ ମାରୁଛି। କେତେବେଳେ ନିଜ ହାତରେ ନିଜ ଜଙ୍ଘକୁ ବାଡ଼ଉଛି ତ କେତେବେଳେ ଛାତିକୁ, ଆଉ କେତେବେଳେ ତୋରଣ ଉପରେ ବ୍ୟାୟାମ କରୁଛି, ଯାହାର ଦୃଶ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଦିଆଯାଇଥିବା ବଳଦେବ ଜୀଉ ଦ୍ୱାର ତୋରଣ ଉପରେ ଯୁବକ ଜଣକ ବ୍ୟାୟାମ କରୁଥିବା ଦେଖି ଦେଖଣାହାରୀଙ୍କର ଛାତି ଥରି ଉଠିଥିଲା। ରାସ୍ତାଘାଟରେ ଯାଉଥିବା ଗାଡ଼ି କିଛି ସମୟ ପାଇଁ ଅଟକି ଯାଇଥିଲା। କାରଣ ଥରେ ଭାବିଲେ, ଯଦି କିଛି ଅଘଟଣ ଘଟିଥାନ୍ତା ଆଉ ଯୁବକ ଜଣକ ଯଦି ଉପରୁ ପଡ଼ିଯାଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ତେବେ ଯାହା ସୂଚନା ମିଳିଛି, ଏହି ଯୁବକ ଜଣକ ହେଉଛନ୍ତି ବର୍ଥଲା ଗାଁର ହିରୁ। ସେ ମଦ୍ୟପାନ କରି ଏଭଳି କାଣ୍ଡ କରୁଥିବା ଶୁଣିବାକୁ ମିଳୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି। ତେବେ କିଛି ସମୟ ଯାଏଁ ଯୁବକଟି ନିଜର ସମସ୍ତ ସାଧାରଣ ଜ୍ଞାନ ହରାଇ ବସିଥିଲା ବେଳେ ନିଶା କମିବା ପରେ ତଳକୁ ଓହ୍ଲାଇଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।